ପଲ୍ଲୀରେ ପାଳନ ହେଉଛି ରଜ ପର୍ବ। ସଜବାଜଠୁ ଆରମ୍ଭ କରି ଭୂଇଁଲଣ ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଶାର ଲୋକମାନେ ଲାଗିଥାନ୍ତି ଏହି କୃଷିଭିତ୍ତିକ ପର୍ବ ରଜକୁ ପାଳନ କରିବା ପାଇଁ। ସାଧାରଣତଃ ଓଡ଼ିଆ ଓଡ଼ିଆଣୀ ଧୁମ୍ ମଚାନ୍ତି ଏହି ରଜ ପର୍ବରେ। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ନଈଗୁଆ ଗ୍ରାମ ପଞ୍ଚାୟତ ଗୁଡ଼ିଆବାରି ଗାଁରେ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଆନନ୍ଦ ଉଲ୍ଲାସ ଉଦ୍ଦୀପନା ଭାବରେ ଏ ରଜ ପର୍ବକୁ ପାଳନ କରୁଛନ୍ତି ଏ ଗାଁର ଯୁବକ ଯୁବତୀମାନେ। ଆଉ ଏ ରଜର ପ୍ରିପାରେସନ୍ ପାଇଁ ଗାଁର ଅନେକ ଭାଇମାନେ ବହୁତ ଦିନ ଆଗରୁ ଲାଗିକିରି ରହିଥିଲେ। ଆଜି ଯାହାର ସଫଳ ରୂପାୟନ ଆପଣ ଦେଖୁଛନ୍ତି କ୍ୟାମେରାର ସଚିତ୍ର ଚିତ୍ରରେ ଏଇ ନଈଗୁଆର ଗୁଡ଼ିଆବାରିରୁ। ଆପଣମାନଙ୍କୁ ନେବା ସେଇ ଭାଇମାନଙ୍କର ପ୍ରତିକ୍ରିୟା, ଯେଉଁମାନଙ୍କ ପାଇଁ ଆଜି ଏଠି ଗୋଟେ ଆସର ଜମିଛି। ଭାଇ, ଆପଣଙ୍କ ପରିଚୟଟା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ ମହାପାତ୍ର। ମୋ ଜନ୍ମସ୍ଥାନ ଏଇ ନଈଗଣା। ମୁଁ ପ୍ରଫେସନାଲି ଜବ୍ କରୁଛି ବମ୍ବେରେ।
କ'ଣ କହିବେ ଏଇ ଯେଉଁ
ପ୍ରିପାରେସନ୍ ହେଉଛି ମାସେକର। ମାସେ ପୂର୍ବରୁ ବି ଆମେ ପୁରା ପ୍ଲାନ୍ କରିକି କେମିତି ଦୋଳି ଲାଗିବ, ଦୋଳିରେ କ'ଣ କ'ଣ ଦରକାର, ବାଉଁଶ, କାଠ, ଯେମିତି ଆମର ଆଗରୁ ଘରେ ଅଥେଣ୍ଟିକେଟ୍ ଲାଗୁଥିଲା ଦୋଳି, ଛୋଟବେଳେ ଆମେ ଯେମିତି ଝୁଲୁଥିଲୁ, ସେଇଭଳି ଆମେ ଏଠି କରିଛୁ। 14ରୁ 15 ପ୍ରକାର ଦୋଳି ଆମେ ଲଗେଇଛୁ।
ଭାବରେ ସେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ, ଏଠି 15 ଦିନ ଆଗରୁ ସେମାନେ ପ୍ରିପାରେସନ୍ କରିଛନ୍ତି କେମିତି ଗାଁରେ ଏ ରଜର ପର୍ବକୁ ପାଳନ କରିହେବ ଆଉ ଏ ରଜ ପର୍ବକୁ ନେଇକରି କେମିତି ନୂଆ ବାର୍ତ୍ତା ଓଡ଼ିଶା ବୁକୁକୁ ଯାଇପାରିବ। ଆମ ସହିତ ପହଞ୍ଚିଛନ୍ତି, ସୁଦୂର ବନାରସରୁ ଆସିଛନ୍ତି। ଓଡ଼ିଆ ଭାଷାରେ ଗୋଟେ ପ୍ରବାଦ ଅଛି ଆଜ୍ଞା, ଉପରେ ନିଆଁ ତଳେ ନିଆଁ ମଝିରେ ଶୋଇଛି ବୁଢ଼ା ମିଆଁ। ଆଜ୍ଞା, ନା ଅଛି ସେ ରଜ ପର୍ବର ମାଦକତା, ନା ଅଛି ସେ ରଜ ପର୍ବର ସରସତା। ଆଜି ଓଡ଼ିଆ ଗର୍ବରେ କହୁଛି, ମୋ ସଂସ୍କାର ସଂସ୍କୃତିକୁ ମୁଁ ମନେ ରଖିଛି। ହେଲେ ପ୍ରକୃତ କେତେ ସତରେ ଓଡ଼ିଆ ମନେ ରଖିଛି ଆପଣ ଦେଖିପାରୁଥିବେ। ଆମ ସହିତ ସୁଦୂର ବନାରସରୁ ପହଞ୍ଚିଛନ୍ତି ଜଣେ ଭଉଣୀ, ଆମେ ତାଙ୍କର ନେବା ପ୍ରତିକ୍ରିୟା। ଆପଣଙ୍କ ପରିଚୟଟା?
ମୋ ନାଁ ଶିଳ୍ପୀ ମହାରଣା। ମୁଁ ଗୋଟେ ନର୍ସିଂ ଷ୍ଟୁଡେଣ୍ଟ। ମୁଁ ବନାରସରେ ଷ୍ଟଡି କରେ। ସବୁ ବର୍ଷ ତ ଚାନ୍ସ ମିଳେନି ଆସିବା ପାଇଁ, ବଟ୍ ଏ ବର୍ଷ ଆସିଛି ଆଉ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ଏଠି ବହୁତ ଭଲ ସେଲିବ୍ରେସନ୍ ହୁଏ। ଛୁଆମାନେ ସବୁ ଘରେ ଅଲରେଡ଼ି ଖାଇ ପିଇକି ଆସନ୍ତି, ଏଠି ସବୁ ଏନ୍ଜୟ କରନ୍ତି, ପୋଡ଼ ପିଠା ହୁଏ ଆଉ ସବୁ ଦୋଳି ବି ବହୁତ ବିଭିନ୍ନ ପ୍ରକାର ଦୋଳି ବି ଲାଗିଛି। ଆଉ ଆମ ଓଡ଼ିଶା କଲଚର୍ ବାହାରେ କେଉଁଠି ନାହିଁ, ତ ବହୁତ ଏକ୍ସାଇଟମେଣ୍ଟ ଲାଗେ। ତାପରେ ସେଠି ସବୁ ଲୋକ ପଚାରନ୍ତି ତମ ଓଡ଼ିଶା କଲଚର୍ କେମିତିଆ, ତ ସିଏ ବି ବହୁତ ଏକ୍ସାଇଟମେଣ୍ଟ କି ଏଠିକି ଆସିକି ଦେଖନ୍ତୁ, ଭିଜିଟ୍ କରିବା ପାଇଁ କି ଏଠିକା କଲଚର୍ କେମିତିଆ, ଏଠିକା ସବୁ ସେଲିବ୍ରେସନ୍ କେମିତି ହୁଏ ଫେଷ୍ଟିଭାଲ୍। ଆଉ ଆମ ଗାଁ ବର୍ଷରେ କେତେ ପ୍ରକାର ଦୋଳି ଲାଗିଛି ସବୁ।
ଆପଣ ଦେଖିପାରୁଥିବେ ସୁଦୂର ବନାରସରୁ ଆସିଥିବା ଭଉଣୀ ଯେଉଁଭଳି ଭାବରେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ଓଡ଼ିଶାର ଯେଉଁ ରହିଛି ପର୍ବପର୍ବାଣୀର ଝଲକ, 12 ମାସରେ 13 ପର୍ବ, ଆଜି ସୁଦୂର ବନାରସ ଟାଣି ଆଣିଛି ତାଙ୍କ ଜନ୍ମମାଟିକୁ ଏଇ ରଜ ପର୍ବକୁ ପାଳନ କରିବା ପାଇଁ। ଆମ ସହିତ ନଈ ଗୁଡ଼ିଆବାରିର ଆଉ ଜଣେ ଭଉଣୀ, ଆମେ ତାଙ୍କର ନେବା ପ୍ରତିକ୍ରିୟା। ଆପଣଙ୍କ ପରିଚୟଟା?
ନିଶିତା ମହାପାତ୍ର।
କ'ଣ କହିବେ ଏଇ ଯେଉଁ
ରଜ ତ ଆମର ବହୁତ ଭଲ ଭାବରେ ସେଲିବ୍ରେସନ୍ କରୁଛୁ। ଆମେ ପୁରା ଏକ୍ସାଇଟେଡ଼୍ ଥିଲୁ, ୱାନ୍ ଇୟର୍ ପରେ ପୁଣି କେବେ ରଜ ଆସିବ, ଆମେ ପୁଣି ଭଲସେ ସେଲିବ୍ରେସନ୍ କରିବୁ। ପୁରା 3 ଦିନ ଯାକ ଖିଆପିଆ ବୁଲି ଏଇଠି ଦୋଳି ସହିତ ଏନ୍ଜୟ କରିବୁ। ନିହାତି ଭାବରେ ଆମର ଏଠି 15ରୁ 20 ପ୍ରକାର ଦୋଳି ଲାଗିଛି ଆଉ ପୁରା ସବୁ ଭେରାଇଟି ସବୁ ଦୋଳି ଲାଗିଛି। ଆଉ ସବୁ ଦୋଳି ପାଖରେ ବହୁତ ସାରା ଭିଡ଼ ଜମୁଛି ଦୋଳି ଖେଳିବା ଲାଗି। ଆମର ସବୁ ଘରର ମାନେ ସମସ୍ତ ରିଲେଟିଭ୍ ମାନେ ବି ଆସନ୍ତି। ସବୁ ବର୍ଷ ଏଠି ବହୁତ ଗ୍ୟାଦରିଂ ହୁଏ ଦୋଳି ଖେଳିବା ଲାଗି, ରଜ ସେଲିବ୍ରେସନ୍ କରିବା ଲାଗି। ତ ସମସ୍ତେ ସକାଳୁ ଝିଅ ବୋହୂମାନେ ଗାଧେଇ ପାଧେଇ, ପିଠାପଣା ଖାଇ, ସଜବାଜ ହୋଇ, ନୂଆ ଡ୍ରେସ୍ ପିନ୍ଧି ଏଠି ଆସିକି ଭିଡ଼ ଜମାନ୍ତି।
ଆଉ ଜଣେ ଭଉଣୀ, ଆମେ ତାଙ୍କର ନେବା ପ୍ରତିକ୍ରିୟା, କେଉଁ ଭାବରେ ତାଙ୍କୁ ଏ ରଜର ଆକର୍ଷଣ ମିଳିଛି ଆଉ କେଉଁଭଳି ଭାବରେ ସେମାନେ ଏକତ୍ରିତ ଏଇ ରଜକୁ ପାଳୁଛନ୍ତି। ଆପଣଙ୍କ ପରିଚୟଟା?
ମୋ ନାଁ ଜୟଶ୍ରୀ ସାହୁ, ମୁଁ ପ୍ଲସ୍
ମା, କେମିତି ଏ ରଜକୁ ପାଳୁଛ ଆଉ କେତେ ଦିନର ପ୍ରିପାରେସନ୍, କେଉଁ କେଉଁ ଦୋଳି ଏଠି ଲାଗିଛି?
ଆମର ତ ଏଇଟା ମାସେ ପୂର୍ବରୁ ପ୍ରିପାରେସନ୍ ଚାଲିଛି।
ପଛରେ ଦେଖିକି ଠିଆ ହେଇଛି।
ସବୁ ଭାଇମାନେ ଆମ ପାଇଁ ଏଠି ପ୍ରିପେୟାର କରୁଛନ୍ତି। ଆଉ ଏଇଟା ତ ଖାସ୍ କରି ଝିଅମାନଙ୍କର ପର୍ବ, ଝିଅମାନେ ବହୁତ ଉତ୍ସାହର ସହିତ ଏ ପର୍ବକୁ ପାଳନ କରନ୍ତି।
ଠେଙ୍ଗା ଗୋଟା ଧରିକି ତାପରେ ଠେଙ୍ଗା ଗୋଟା
ଆମ ଏଠି ସବୁ ପ୍ରକାର ପିଠା, ସବୁ ପ୍ରକାର ଖେଳ, କବାଡ଼ି ଠାରୁ ପୁଚି ଯାଏଁକେ ସବୁ ପ୍ରକାର ଖେଳ ହୁଏ।
ଜଲ୍ଦି ଆସୁନି କାହିଁକି?
ଆଉ ପ୍ରାୟ 16ରୁ 17 ପ୍ରକାର ଦୋଳି ଲାଗିଛି। ଆଉ ସବୁ ଦୋଳି ପାଖରେ ଆମର ମେମ୍ବର୍ସ ମାନେ ଅଛନ୍ତି। କିଛି ପ୍ରୋବ୍ଲେମ୍ ହେଲେ ମେମ୍ବର୍ସ ମାନେ ଜାଣିପାରନ୍ତି। ଆଉ ସେମିତି ତ ବହୁତ ଖେଳ ଆଉ ଡ୍ୟାନ୍ସ ବି ହୁଏ, ବହୁତ ପ୍ରକାର ଖେଳ ହୁଏ, ପୋଡ଼ପିଠା ଏମିତି ସବୁ କିଛି ଏଠି ହୁଏ। ଆଉ।
ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।